ଗତକାଲି ବହୁତ ଜାଗାରେ ଆମର ବର୍ଷା ହେଇଛି 50 mm ଉପରେ। ପ୍ରାୟ 15ଟା ଡିଷ୍ଟ୍ରିକ୍ଟରେ 43ଟା ବ୍ଲକରେ ଆମର 50 mm ଉପରେ ବର୍ଷା ହେଉଛି, ଯେଉଁଟାକି ଭଲ ବର୍ଷା ବୋଲି କୁହାଯାଇପାରିବ ଏବଂ ଅନ୍ୟ ଜାଗାରେ ମଧ୍ୟ ବର୍ଷା ହେଇଛି। ତେବେ ଜଳଭଣ୍ଡାର ସ୍ଥିତି ଗୁଡ଼ା ଆପଣ ଯଦି କହିବାକୁ ଯିବି, ବର୍ତ୍ତମାନ ଆମର ହୀରାକୁଦରେ 609.17 ଫିଟ୍ ଅଛି ଆଉ ରେଙ୍ଗାଲିରେ 120.23 ମିଟର ଲେଭେଲରେ ଅଛି। ଯେମିତି ଅପର କୋଲାବରେ 42%, Balimela 20%, Machkund 65%, Salandi 65%, Lower Indra 59%। ତ ବେସିକାଲି ଆପଣ ଯଦି ଦେଖିବେ, ସବୁ ଜାଗାରେ ଆପଣ ଜଳଭଣ୍ଡାର ସ୍ଥିତି ସନ୍ତୋଷଜନକ ଅଛି। ନଦୀ ଗୁଡ଼ାକର ସ୍ଥିତି ଦେଖିବା, ତାହେଲେ ସବୁ ଜାଗାରେ ବିପଦ ସଂକେତ ଠାରୁ ଯଥେଷ୍ଟ ତଳରେ ଜଳ ପ୍ରବାହିତ ହେଉଛି। ହୀରାକୁଦର ବର୍ତ୍ତମାନ ଆଠଟା ଗେଟ୍ ଚାଲିଛି ଏବଂ ଆଉ ଚାରିଟା ଗେଟ୍ ଖୋଲିବା ପାଇଁ ତାଙ୍କୁ କୁହାହେଇଛି ଏବଂ ପର୍ଯ୍ୟାୟକ୍ରମରେ ଯେମିତି ଆମର ସିଚୁଏସନ୍ ଯେମିତି ଇଭଲ୍ଭ କରିବ, ସେ ଅନୁସାରେ ଆମେ ଖୋଲି ବି ପାରୁ।